Hello students, welcome to JK Tutorial 9777. Today we will discuss about the cat and the dog question answers. ପିଲାମାନେ, ଆଜିର ଭିଡ଼ିଓଟି କୋଶ୍ଚିନ୍ ଆଉ ଆନ୍ସର ଉପରେ। ବହୁତ ସହଜ ସହଜ କୋଶ୍ଚିନ୍ ସବୁ ଅଛି, ତାର ଆନ୍ସର ଗୁଡ଼ିକ ବି ବଢିଆ। ଆମେ କରିବା। ମୁଁ ଏଠି କରିଦେଇଛି ସବୁ, ଖାଲି ଡିସ୍କସନ କରିବା। ତାହେଲେ ଦେଖିନିଅ, ବହିରେ ସବୁ କୋଶ୍ଚିନ୍ ଦେଇଛି, ମୁଁ ଏଠି ଆନ୍ସର ଗୁଡ଼ିକୁ କରିନେଇଛି। ଏବେ ଦେଖିବା question number 1. What is the poem about? କବିତାଟି କାହା ଉପରେ ଆଧାରିତ? କାହା ଉପରେ ଆମେ ଜାଣିଛନ୍ତି। ଏଠି ଆନ୍ସର ହେଲା, the poem is about a cat and a dog. ତାପରେ next question, who is thin? ସେଠି କିଏ ଥିଲା କିରେ ଥିନ୍? ଥିନ୍ ମାନେ ପତଳା ଜାଣିଛ। ତାହେଲେ ଆମେ ଏଠି ଆନ୍ସର ଲେଖିଲେ, the dog is thin. ତାପରେ 3 number question, who is fat? Fat କିଏ ଥିଲା ସେଥିରେ? The cat is fat, ନାଇଁ କିରେ? ତାପରେ question number 4, are they pets? No, they are not pets. କେହି ତା ଦେହରୁ ପୋଷା ନଥିଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖ, who said she was a pet? କିଏ କହିଲା ଏଥିରେ? କିଏ କହିଲା କିରେ ସେ ଗୋଟିଏ ପୋଷା ଥିଲା ବୋଲି? The cat said she was a pet. ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ, what did the fat cat see one day? ଦିନେ ମୋଟା ବିଲେଇଟି କଣ ଦେଖିଲା ନା, one day the fat cat saw the dog being chased away, ନାଇଁ କିରେ? ତାପରେ 7, କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। What did the say about herself? ସେ ତା ନିଜ ବିଷୟରେ କଣ କହିଲା? କିଏ କହିଲା ତା ନିଜ ବିଷୟରେ? ବିଲେଇଟି, ନାଇଁ କି? ଦେଖ, she said about herself that she rested there like the owner's grandmother. Owner grandmother ଭଳିଆ ସେ କଣ କରୁଥିଲା ସେଠି? ବିଶ୍ରାମ ନଉଥିଲା। କିଏ କହୁଛି ୟାକୁ? ବିଲେଇ କହୁଛି, ନାଇଁ କି? ତାପରେ ନେକ୍ସଟ କୁ ଯିବା, 8 number question, what do you mean by curse? ତୁମେ ଅଭିଶାପ ଦେବା କଥା ଜାଣିଛ କି? କଣ ବୁଝୁଛ ଅଭିଶାପ ଦେବାର ଅର୍ଥ? ଅଭିଶାପ ମାନେ ଜାଣିଛ ନା ପିଲାମାନେ? ଗାଳି ଦବା। ରାଗିକି ଘରେ ବାବା ମା ଯିଏ ସବୁ ଥାଆନ୍ତି, ପିଲାମାନେ ଚଗଲା ହେଲେ ଗାଳି ଦିଅନ୍ତିନି କିରେ? ତେଣୁ ଏଠି ସେ କହୁଛି ଅଭିଶାପ ଦେବାର ଅର୍ଥ କଣ? କର୍ସ ମାନେ କଣ? ଗାଳି। ପିଲାମାନେ, କର୍ସ ମାନେ ଗୋଟେ ମାନେ ଗାଳି। ତାର ଅର୍ଥ ତା ହଉଛି କଣ ନା a rude or offensive word. ଅଫେଣ୍ଡେଡ ଯୋଉ ଜିନିଷଟାକୁ କରାଯାଏ, ତାକୁ କର୍ସ କୁହାଯାଏ, ଗାଳି ହେଲା। ଏଠି ଆମେ ତାର ଆନ୍ସର ଲେଖିବା, by curse we mean wishing or expressing misfortune for other. Scold. Scold ମାନେ ହେଲା ଗାଳି ଦେବା ହେଲା। ବୁଝିପାରିଲ ନା କଥା? ତାପରେ ନେକ୍ସଟ କ୍ୱେଶ୍ଚିନ୍ 9 କୁ ଯିବା। Did the dog feel good or bad about himself? କୁକୁରଟା ତା ନିଜ ବିଷୟରେ ଭଲ ବା ଖରାପ ଭାବିଲା କି? ଭାବିଥିଲା କି ନାହିଁ? ତାହେଲେ ଏଠି ଦେଖ answer, the dog felt bad about himself, ନାଇଁ କିରେ? ତାପରେ 10 ନମ୍ବରକୁ ଯିବା question, what did the dog see one day? ଦିନେ କୁକୁର କଣ ଦେଖିଲା କିରେ? କୁକୁର କଣ ଦେଖିଥିଲା କି ନାଇଁ? ତାହେଲେ ଆମେ ଦେଖିବା କଣ ଦେଖିଲା ନା, one day the dog saw someone pack the cat in a sack and took her away. ବୁଝିପାରିଲ ନା? Next question, What did the dog tell the cat? କୁକୁର ବିଲେଇକୁ କଣ କହିଲା? କୁକୁର ଯେତେବେଳେ ଦେଖିଲା ବିଲେଇଟି କୋଉଥିରେ ଯାଉଛି, କୋଉଥିରେ ଯାଉଥିଲା କିରେ? ଅଖା ବସ୍ତା ଭିତରେ ନା ନାଇଁ? ତେଣୁ କୁକୁର ତାକୁ ଦେଖିଲା ଏବଂ କଣ କହିଲା ଦେଖିବା ଆମେ। The dog told the cat how that day was. ତାପରେ ନେକ୍ସଟ 12 number. What did the cat reply? Reply କଣ ଦେଲା ସିଏ? କଣ ବିଲେଇଟି ଏଠି ଉତ୍ତର ଦଉଛି? ଏଠି ଆନ୍ସର ଦେଖିବା। The cat replied that her wish was to go to a religious place one day. She told them to carry her to Brindavan and they obeyed. ସେ କଣ କହିଲା ଏଠି? ବୃନ୍ଦାବନ ମୁଁ ଯାଉଛି ବୋଲି କହିଥିଲା ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବରକୁ ଯିବା। Is she telling the truth? ସେ ସତ୍ୟ କହୁଅଛି କି? କିଏ କହୁଅଛି? ବିଲେଇ ଏଠି ସତ୍ୟ କହୁଥିଲା କି? No, she is not telling the truth. ତାପରେ next question. Where was the man carrying the cat? ଲୋକଟି ବିଲେଇକୁ କେଉଁଆଡେ ବୋହି ନେଇ ଯାଉଥିଲା? କୁଆଡେ ନଉଥିଲା ବିଲେଇକୁ? କୋଉଥିରେ ନା ଅଖା ବସ୍ତା ଭିତରେ ନଉଥିଲା ନା ନାଇଁ ସେ ଲୋକଟି? ତାହେଲେ ଏଠି ଆମେ ଆନ୍ସର କରିବା। The man was carrying the cat to leave her in a distant place. ବୁଝିପାରିଲ ନା? ସିଏ କଣ କରୁଥିଲା ନା ସେ ଅଖା ବସ୍ତା ଭିତରେ ପୂରେଇକି ତାକୁ ବହୁତ ଦୂରକୁ ନଉଥିଲା ଛାଡିବା ପାଇଁ, ନାଇଁ କି? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What did the dog ask the cat? କୁକୁରଟି ବିଲେଇକୁ କଣ ପଚାରିଲା? The dog asked the cat, Is not it funny to go to Vrindavan in a gunny bag?" ବୁଝିପାରିଲ ପିଲାମାନେ ଯେ ଗନି ବ୍ୟାଗ ମାନେ ସେଠି କଣ କହୁଛି? କୁକୁରଟି ତାକୁ ଯେତେବେଳେ ବିଲେଇକି ପଚାରୁଛି କୁଆଡେ ଯାଉଥିଲା ବୋଲି, ସିଏ କହୁଛି ମୁଁ ବୃନ୍ଦାବନକୁ ଯାଉଛି। ଫନିରେ କହୁଛି ଏଠି, ମଜାକରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 16 ନମ୍ବର ଦେଖ ପିଲାମାନେ। What did the cat reply? ବିଲେଇଟି କଣ ଉତ୍ତର ଦେଲା? The cat replied that she had thought of going by a bus, but they were always rush. ସେ କହୁଛି କଣ ନା ମୁଁ ବସରେ ଯିବାକୁ ଚାହୁଁଛି ବା ଯାଇଥାନ୍ତି, କିନ୍ତୁ ବସ୍ ବହୁତ ରସ୍ ଅଛି। ବିଲେଇ କେତେ ମିଛ କଥା କହୁଛି ଦେଖୁଛ ନା? ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Was she telling the truth? ସେ ସତ୍ୟ କହୁଥିଲା କି? କିଏ ସତ୍ୟ କହୁଥିଲା? ବିଲେଇ କହୁଥିଲା କି ସତ୍ୟ? କହୁନଥିଲା ନା କହୁଥିଲା? କହୁଥିଲା, ନାଇଁ କି? Yes, she was telling the truth. ତାପରେ ଦେଖିବା ଆମେ 18 number. What did the dog ask the cat next? ତାପରେ କୁକୁର ବିଲେଇକୁ କଣ ପଚାରିଲା? Next, the dog asked the cat, "What about trains, Miss Cat?" ତାପରେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। What did the cat reply? ବିଲେଇଟି କଣ ଉତ୍ତର ଦେଲା? The cat replied, "Trains I hate, as they are always late." ଏଠି କଣ କହିଲା ସିଏ? କ୍ୟାଟ୍ କହୁଛି ବା ବିଲେଇ ରିପ୍ଲାଏ କରୁଛି ଯେ ଟ୍ରେନ୍ କୁ ମୁଁ ଘୃଣା କରେ। କାହିଁକି ନା ସେ ଅଲୱେଜ ଲେଟ୍, ସେ ସଦା ସର୍ବଦା ବିଳମ୍ବରେ ଯାତ୍ରା କରେ। ତାପରେ ଆମେ 20 ନମ୍ବରକୁ ଯିବା। Is she telling the truth? ସେ କଣ ସତ୍ୟ କହୁଅଛି କି? ଏଠି ଦେଖ answer, no, she is not telling the truth. ବୁଝିପାରିଲ? ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଟିକେ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କଣ ଅଛି ନା, Who do you like?
The cat or the dog? ତୁମେ କାହାକୁ ଭଲ ପାଅ କିରେ? ବିଲେଇକୁ ବା କୁକୁରକୁ? କାହାକୁ ଏ ଦି ଜଣ ଭିତରୁ ଭଲ ପାଅ? ନା, I like the dog very much. କୁକୁରକୁ ଆମେ ଭଲ ପାଉ, ନାଇଁ କି? ଏଠି କୁକୁରକୁ ଆମେ ଭଲ ପାଉଛେ କାହିଁକି ନା କୁକୁର ସଦା ସର୍ବଦା ନିସ୍ୱାର୍ଥପର ସେବା ଆମକୁ ଦେଇଥାଏ, ନାଇଁ କି? ଗଣ୍ଡେ ଖାଇବ, ଦେଖିବ ଘର ଦୁଆରେ କେମିତି ଲାଙ୍ଗୁଡ ହଲେଇକି ସେ ପଡିଥିବ। ତାକୁ ଯେତେ ତଡ଼ିଲେ ପିଟିଲେ ବି ସିଧା ସେ କୁଆଡେ ଯାଏ ନା। ଏପଟେ କଣ କରିଥାଏ ନା କାହାକୁ ଅଲଗା ମଣିଷ ହଉ, ଛେଳି ମେଣ୍ଢା ହଉ, ଗାଈ ଗୋରୁ ହଉ, ଯାହାକୁ ଦେଖିଲେ ସେ ଭୁକିକି ଜଣେଇ ଦିଏ ଯେ କିଏ ଜଣେ ଆସିଲା। ଚୋର ତ ଦୂରର କଥା, ଚୋର ଆସିଲେ ତ ରାତିରେ ସାରା ସେ ସେମିତି ଚାହିଁଥିବ, ଖୁଡକିନା ହେଲେ ଉଠେ, ନାଇଁ କି? ଆମେ ଗଦ ଘୁଷୁରି ଭଳିଆ ଶୋଇଥିବା, ସେ ଦେଖିଲା ବେଳକୁ ତାର ତା ସେବା ହିଁ ଥିବ। ବୁଝିପାରିଲ ପିଲାମାନେ? ତେଣୁ ସେ ନିସ୍ୱାର୍ଥପର ସେବା ଯୋଗେଇଥାଏ ଆମମାନଙ୍କୁ। ଆମେ କୁକୁରକୁ ଭଲ ପାଆନ୍ତି ଆଉ କଣ। ଦେଖ ପିଲାମାନେ, ସେସନ 2ରେ ପୋଷ୍ଟ ରିଡିଂ ଯୋଉ ଦେଇଛି, ମୁଁ କହିଥିଲି ଭିଏମଡିଟି ମାନେ କଣ? ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ। ଏଇଟା ସବୁ ଦେଇଛି। ଏଇଟା କିଛି ମାନେ ଇଏ ନାହିଁ, ଖାଲି ଟିକେ ଟିକେ ଦେଇଦେଇଛି। ତା ଦେହରେ ଦେଖିବ, ହୋଲ ଟେକ୍ସଟରେ ଦେଇଛି, which stanza is on cat, Brindavan, dog chased away, bus, train. ତାପରେ ଆମେ ନେକ୍ସଟ କୁ ଯିବା ଟୁ କମ୍ପ୍ରିହେନସନ ଆକ୍ଟିଭିଟିଜ। ଏମସିକ୍ୟୁ ରେ ଦେଲା, choose the correct alternatives. MCQ ମାନେ ହେଲା ଏଇଆ ହେଲା ଏମସିକ୍ୟୁଜ। ଏଠି ଦେଲା କ୍ୱେଶ୍ଚିନ୍ ଆନ୍ସର ସବୁ ଦେଇଛି, ଆମେ ତା ଦେହରେ ଚୁଜ୍ କରିବା। ବୁଝିପାରିଲ? ଏଠି କ୍ୱେଶ୍ଚିନ୍ ନମ୍ବର 1 ଦେଲା, who was a pet? ଆମେ ଚୁଜ୍ କରିବା। ଏଥିରେ କଣ ଦେଇଛି? The dog, the cat, both of them, none of them. Obviously ଆମେ ଏଠି କଣ ବସେଇବା? ନନ୍ ଅଫ ଦେମ୍। ଆମେ ତ ସବୁ ବୁଝିଲେ, ପଢିଲେ, ରିଡିଂ କଲେ, ତାର ମାନେ କଲେ, କମ୍ପ୍ରିହେନସନ କୋଶ୍ଚିନ୍ ବି ତାର ଆନ୍ସର ଗୁଡ଼ିକୁ କଲେ। ତେଣୁ ଆଉ କିଛି ଅସୁବିଧା ଅଛି କି? ଏଥର ଆମେ ବସେଇ ଦେଇପାରିବା। ତାପରେ question number 2, who loves whom? ଏଠି ଦେଖ, the cat loves the dog, the dog loves the cat, both of them love each other, none of them love each other. ତାହେଲେ ଆମେ କଣ ବସେଇବା? ଏଠି ଆନ୍ସରରେ ଡି କୁ ବସେଇଦେବା, none of them love each other. ତାପରେ 3 ନମ୍ବର କ୍ୱେଶ୍ଚିନ୍ କୁ ଦେଖ, the man was taking away the cat, dash ଦେଇଛି। ଏଠି କଣ ଆମେ ବସେଇବା ନା ଏଠି ଏ ରେ ଦେଲା, because the cat asked him to do so. ବି ରେ ଦେଲା ଟୁ ବୃନ୍ଦାବନ। ସି ରେ ଦେଲା to leave her in a distant place. D ରେ ଦେଲା to another house where she can live happily. ତାହେଲେ ଆମେ ଏଇଟା ବସେଇଦେବା ଆଖି ବୁଜିକି, କଣ ନା to leave her in a distant place. ତାପରେ question number 4, the cat does not like to go by train because dash. ଏଠି ଦେଲା କଣ ନା trains are late, trains are rush, train journey is expensive, she wants to tell a lie to the dog. ଏଠି ଆମେ କଣ ବସେଇବା ଜାଣିଲେ ନା trains are late, train late ଥିବାରୁ। ପିଲାମାନେ ଦେଖ, କୋଶ୍ଚିନ୍ ଗୁଡ଼ିକ ବହୁତ ସହଜ ଦେଇଛି, ଆଖି ବୁଜିକି ସୁନ୍ଦର ଭାବରେ ତୁମେ କରିପାରିବ, ନାଇଁ କିରେ ପିଲାମାନେ? ବଢିଆ କଥା ସବୁ ଦେଇଛି, ଆମେ ସବୁ ପଢିକି ଆସିଛେ, ଆରାମସେ ତୁମେ ବସିକି କରିପାରିବ। ଭିଡିଓଟି କିପରି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବ, ଲାଇକ୍ କରିବ, ସେୟାର କରିବ, ବୁଝିପାରିଲ ପିଲାମାନେ? ସବସ୍କ୍ରାଇବ ମଧ୍ୟ କରିବ। ଏଠି ଦେଖ ପିଲାମାନେ, ବିରେ ଦେଇଛି ହୁ ସେଡ୍, କିଏ କହିଲା, କାହାକୁ କହିଲା, କଣ ପାଇଁ କହିଲା, ଏଠି ସବୁ ଦେଇଛି, ନାଇଁ କି? ଏଠି ଦେଲା ଆଇରେ I am a loving pet. କିଏ କହିଛି ନା ଦ କ୍ୟାଟ୍ କହିଛି ନା ନାଇଁ? ତାପରେ ଟୁ ଆଇରେ ଦେଲା ଚେସ୍ଡ here chest there. ଏଠି କିଏ କହିଲା ମଧ୍ୟ? ଦ କ୍ୟାଟ୍ କହିଲା, ନାଇଁ କି? କାହାକୁ ପିଟିବାର ଦେଖୁଥିଲା ସିଏ? କୁକୁରକୁ ନା ନାଇଁ? ତେଣୁ chased here chased there, the cat କହିଛି।
ତାପରେ କହିଲା, "Hey, how is today?" The dog କହିଛି। କାହାକୁ କହୁଛି? ବିଲେଇକି କହିଛି। "Why in a gunny bag?" କିଏ କହୁଛି? କୁକୁର କହୁଛି, ଦ ଡଗ୍। ତାପରେ ଏଠି "Trains I hate" କିଏ କହିଛି? ଦ କ୍ୟାଟ୍ କହିଛି। ଟ୍ରେନକୁ ସେ ଘୃଣା କରେ ବୋଲି କହିନଥିଲେ କିରେ? "Bus always rush" କିଏ କହିଛି? ଦ କ୍ୟାଟ୍ କହିଛି, ନାଇଁ କି? ସେସନ 3 ଦେଇଛି। ଏଠି କଣ ନା ଲିସନିଂ। ଲିସନିଂ ମାନେ କଣ? ମନ ଦେଇ ଆମେ ଶୁଣିବା। ଏଠି ଟିଚର କହିବେ ପିଲାମାନଙ୍କୁ, ତାପରେ କଣ କରିବ? ବଡ ପାଟିରେ ପଢିବେ ସେ ଶବ୍ଦ ଗୁଡ଼ିକୁ। ହଁ, ବଡ ପାଟିରେ ପଢିବେ ଠିକ ଚିହ୍ନ ଦେଇକି। ତାପରେ ତୁମେ କଣ କରିବ? Your teacher will read aloud some of the words listed below. Tick those which she or he reads aloud. ମାନେ କଣ କହୁଛନ୍ତି ଏଠି? ଟିଚର ବଡ ପାଟିରେ ତାକୁ ପଢିବେ। ସେ ଯେଉଁ ଶବ୍ଦ ଗୁଡ଼ିକ ବଡ ପାଟିରେ ପଢିବେ, ଠିକ ଚିହ୍ନ ଦେଇକି ତାକୁ ଠିକ ଚିହ୍ନିତ ଆମେ କରିବା, ନାଇଁ କି? ଏଠି ଦେଇଦେଲା let, bus, train, bag, obey, pack, fat। ହେଲା। ତାପରେ ଏଠି ଦେଲା, Your teacher reads aloud the first stanza. Listen and fill in the blank. Do not look at the poem when doing the task. After doing the task, see the poem and correct if there is any mistake. ତାପରେ କଣ ନା ଶିକ୍ଷକ ବଡ ପାଟିରେ କଣ କରିବେ? ପ୍ରଥମ ପଦଟି ପଢିବେ, ତମେ ତାକୁ ଶୁଣିବ, ତାପରେ ଶୂନ୍ୟ ସ୍ଥାନକୁ ପୂରଣ କରିବ। ତାପରେ ହଉଛି କବିତାଟିକୁ ନ ଦେଖିକି ଆମେ ଯୋଉ ଡ୍ୟାସ୍ ପୂରଣକୁ କଣ କରିବା? ଭୁଲ ଥିଲେ ତାକୁ ସଂଶୋଧନ କରିବା ଏବଂ ଡ୍ୟାସ୍ ପୂରଣ ଆମେ କରିବା, ନାଇଁ କି? ଏଠି ଆମେ ଦେଇଦେଇଛି ବହିରେ ଅଲରେଡି, ମୁଁ ଏଠି ତାକୁ ବସେଇଛି। ସେମିତି ବସେଇବ। ପୋଏମ ତ ଆମେ ପଢି ସାରିଛେ। ହଁ, There was a dash and there was a dash. ଏଠି କଣ ବସିବ ନା there was a dog and there was a cat. One very dash and the other dash. One very thin and the other fat. ଜଣେ ମୋଟା ଥିଲା, ଜଣେ ପତଳା ଥିଲା, ନାଇଁ କି? ଜଣେ ପତଳା ଆଉ ଜଣେ ମୋଟା ଥିଲା। Neither of dash a dash. Neither of them a pet. But the cat dash sat on a dash. But the cat always sat on a mat and claimed dash was a dash and claimed she was a loving pet. ନାଇଁ କି ପିଲାମାନେ? କବିତାଟିରେ ଅଛି ନା ନାଇଁ? ଆମେ ଖାଲି ତାକୁ ଆଣିକି ଏଇ ଯୋଉ ଦେଇଛି ଡ୍ୟାସ୍ ପୂରଣ, ତା ଦେହରେ ବସେଇଦବା। ତାପରେ ପିଲାମାନେ ଦେଖ, ଏଇ ଦେଲା ସ୍ପିକିଂ। ଆମେ ଏଠି ଖାଲି କହିବା ଏଇ ଜିନିଷ ଗୁଡାକ। ଏଠି ଡାଇଲଗ ଦେଇଦେଇଛି ଦେଖ, teacher versus student, student versus students, two students in front of the class. ଏଠି କଣ କରିବେ? ସେ କ୍ଲାସରେ ଠିଆ ହେଇକି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ କଥାବାର୍ତ୍ତା ହେବେ, ଟିଚର ଷ୍ଟୁଡେଣ୍ଟ ମଧ୍ୟ କଥାବାର୍ତ୍ତା ହେଇଛନ୍ତି। କଣ ନା ଡଗ୍ ଆଉ କ୍ୟାଟ୍ ହେଇକିରି, ବୁଝିପାରିଲ ନା? ତାପରେ ଆମେ ନେକ୍ସଟ ଯିବା। ସେସନ 4, ଭୋକାବୁଲାରୀ 5ରେ ଅଛି। Write at least two holy places, pilgrimage. Pilgrimage ଦେଇଛି କଣ ଏଠି ଦେଲା ନା ତୁମେ ଦୁଇଟି ସ୍ଥାନର ନାମ ଲେଖିବ, ତୀର୍ଥ ସ୍ଥାନ। ପିଲଗ୍ରିମେଜ ମାନେ ହେଲା କଣ ନା ତୀର୍ଥ ସ୍ଥାନ। ତୀର୍ଥ ସ୍ଥାନ ଜାଣିଛ କି ନାଇଁ? ଆମ ଓଡିଶାରେ କୋଉଠି ଅଛି? ଆମେ ଯାଉଛେ ଯୋଉଠି ସବୁବେଳେ, ବଡ ଠାକୁର ପୁରୀ, ଜାଣିଛ ନା ନାଇଁ? ଆମର ଓଡିଶାରେ ବହୁତ ମନ୍ଦିର ଅଛି, ଦେବାଦେବୀଙ୍କ ସ୍ଥାନ ଅଛି, ଆମେ ସବୁ ବୁଲାବୁଲି କରିବା ପାଇଁ ଯାଆନ୍ତି, ନାଇଁ କି? ସେମିତି ଭାରତ ବର୍ଷରେ ମଧ୍ୟ ବହୁତ ଗୁଡାଏ ଅଛି। ତେଣୁ ଏଠି ଦେଲା ପିଲଗ୍ରିମେଜ ମାନେ ହେଲା ତୀର୍ଥ ସ୍ଥାନ। ଇଣ୍ଡିଆରେ କୋଉଠି ଅଛି ନା ଇନ୍ ଇଣ୍ଡିଆ। ଏଠି ଦେଇଛି ଡ୍ୟାସ୍ ପୂରଣରେ ଦିଟା ଆମେ ବସେଇବା। କଣ କଣ ବସେଇବା? ଯାହା ତମ ମନୁ ଆସିବ।
ତୀର୍ଥସ୍ଥାନ ତୁମେ ଯୋଉଠି ଯୋଉଠି ଭ୍ରମଣ କରିବାକୁ ଯାଇଛ, ତମେ ଅବଭିୟସଲି ଲେଖିପାରିବ, ନାଇଁ କିରେ? ଏଠି ଲେଖିଦେଇଛି ଦେଖ ପିଲାମାନେ, ଦ୍ୱାରିକାନାଥ ଗୋଟେ ହେଲା ବଦ୍ରିନାଥ। ତମେ ସେମିତି ଲେଖିପାରିବ, ବୃନ୍ଦାବନ, କାଶୀ କେ ମଥୁରା, ଯାହା ଲେଖିପାରିବ, ନାଇଁ କି? ଆଚ୍ଛା, ସେମିତି ଇନ୍ ଓଡ଼ିଶା ଆମର ଦେଲା ପୁରୀ, ଭୁବନେଶ୍ୱର, ନାଇଁ କି? ପୁରୀରେ ଆମର ଜଗନ୍ନାଥ ମନ୍ଦିର ଅଛି, ସେଥିପାଇଁ ଫେମସ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଛି, ନାଇଁ କି? ରାଜାରାଣୀ ମନ୍ଦିର ଅଛି, ଇସ୍କନ ମନ୍ଦିର ଅଛି, କେତେ କଣ ଅଛି। ତେଣୁ ଇଏ ମଧ୍ୟ famous. In your locality. Locality ଆମର କଣ ସବୁ ଅଛି? ଯିଏ ଯାହାର ଲୋକାଲିଟି, ଯାହା ପାଖରେ ଯାହା ଥିବ, ସେମିତି ଲେଖିପାରିବ। ଏଠି ଦେଖ, ବିରଜା ଟେମ୍ପୁଲ, ଗୋପୀନାଥ ଟେମ୍ପୁଲ ଲେଖିଛି, ତୁମେ ସେମିତି ବସେଇ ପାରିବ, ନାଇଁ କିରେ? ତାପରେ ଆମେ ଦେଖିବା 6ରେ ଅଛି, See the example how two sentence are joined together to make them one. ଏଠି ଏକ୍ଜାମ୍ପଲ, ଉଦାହରଣ ଦେଇଛି। I thought I will go by bus. ଏଠି ଦେଲା ତାର ଜଏଣ୍ଟ, ମାନେ ତାକୁ କଣ କରିବ? ଜଏଣ୍ଟ କରିବ। I thought of going by bus. ଏଠି କଣ କଲା ନା, ମୁଁ ଚିନ୍ତା କଲି ମୁଁ ବସରେ ଯିବି। ଏଠି ଦେଲା ସେମିତି ପୁରା ଏକା, ମୁଁ ଚିନ୍ତା କଲି ବସରେ ଯିବାକୁ। Join the following pairs of sentence in this way. ବୁଝିପାରିଲ? ଏଠି ତାକୁ କଣ କରିବ? ଏ ଯୋଉ ପେୟାର ଅଛି, ଆମେ ତାକୁ ଏଠି ବସେଇବା। I thought I will buy shirt. Buy a shirt. ଏଠି କଣ ବସେଇବା ପିଲାମାନେ ଦେଖ, ଏଠି ଆନ୍ସର କରିବା, I thought of buying a shirt. ବୁଝିପାରିଲ? ଏତିକି ମନେ ରଖିବ, ଏଠି ଅଫ୍ ଯୋଉ ହେଇଛି, ଅଫ୍ ର ବ୍ୟବହାର କଲା ପରେ କ୍ରିୟାରେ ING ଯୋଗ କରିବ। ବୁଝିଲା? ତାପରେ ଏଠି ସେମିତି ଅଛି same, I thought I will help my friend. ଏଠି ଆମେ ବସେଇବା କଣ ନା, I thought of helping my friend. ସେ ଏକା କଥା, ନାଇଁ କିରେ? ଥାର୍ଡରେ, I thought I will do the job myself. ଏଠି ଆମେ କଣ କରିବା? I thought of doing the job myself. ପିଲାମାନେ, ଏଠାରେ ମୁଖ୍ୟ କ୍ରିୟା କଣ ହେଇଛି? ଡୁ। ଡୁ ହେଇଛି କି ନାହିଁ? ଏଠି ଡୁ ହୋଇଥିବାରୁ ଏଠି ଡୁରେ ଆମେ କଣ କଲେ ନା ING ଯୋଗ କରିବା। ଡୁଟିକୁ ଏଠି ସାହାଯ୍ୟକାରୀ କ୍ରିୟା ଭାବେ ଭାବିବ ନାହିଁ, ବୁଝିଲା? ତାପରେ ଏଠି ଦେଖିବା, ସବୁ ସେ ଏକା କଥା, ଖାଲି ING ଯୋଗ କରିବ। I thought I will not go to school today. ଏଠି ଦେଲା କଣ ନା, ଆମେ ଆନ୍ସର ଲେଖିବା, I thought of not going to school today. ବାକି ଏଠାରେ not ବ୍ୟବହାର ହୋଇଥିବାରୁ ବା ସେଣ୍ଟେନ୍ସଟି ନେଗେଟିଭ ଥିବାରୁ ଆନ୍ସରଟିକୁ ଆମେ ନେଗେଟିଭରେ କରିବା ବା ନଟ୍ର ବ୍ୟବହାର କରିବା। ବୁଝିପାରିଲ କି ନାହିଁ? ଏଠି ପିଲାମାନେ ଦେଖିଦିଅ, ସେସନ 5, ଏଟା ରାଇଟିଂ ଦେଇଛି, ଆମେ ଖାଲି ଲେଖିବା ପାଇଁ। Answer the following questions. What is the poem about? ଆମେ ଜାଣିଛନ୍ତି ନା, the poem is about a dog and a cat, ନାଇଁ କିରେ? Who tells lies? The cat tells lie. ଏଠି କିଏ ମିଛ କହେ? The cat tells lie. ବୁଝିପାରିଲ ନା? Who do you like? I like the cat. ବୁଝିଲା? ସେମିତି ଆମେ ଦେଖିବା session 6. Let's write the story. This poem is like a story. Fill in the blanks and write the story of the poem. ଏଠି ସେମିତି ଡ୍ୟାସ୍ ପୂରଣ ଗୁଡ଼ିଏ ଦେଇଛି, ଆମେ ତାକୁ ବସେଇବା। ପୋଏମଟି ତ ଆମେ ପଢି ସାରିଛେ, ଜାଣି ବି ସାରିଲେଣି, ସବୁଗୁଡା ଆମ ଆଖି ଆଗକୁ ପଳେଇ ଆସୁଛି, ନାଇଁ କିରେ? ଏଠି ବସେଇଦବା କଣ ନା, there was a dog and a cat. The dog was thin, but the cat was fat. ଏଠି ଗୋଟେ ଥିନ୍ ବସେଇଥିଲା ଫେରେ, ତାକୁ ଏଠି ମୁଁ କାଟି ଦେଇକି ଫ୍ୟାଟ୍ ବସେଇଛି। One day some people chased the dog.
ଏ ଦେଖ, ଦ କ୍ୟାଟ୍, ଏଠି ଆମେ କ୍ୟାଟ୍ ବସେଇଛନ୍ତି। The cat saw this and said, "Chased here and chased there." ନାଇଁ କିରେ? କୁକୁରଟିକୁ କଣ କରୁଥିଲେ? ଏପଟ ସେପଟ ପିଟିବାର କିଏ ଦେଖିଥିଲା? ବିଲେଇ। No place to rest and to retire. Another day the dog saw the cat. The cat was being taken by a man. The dog asked, "Hey, how is today?" The cat replied, କଣ କହିଥିଲା ବିଲେଇଟି? "I am going to Vrindavan." ମୁଁ ବୃନ୍ଦାବନ ଯାଉଛି ବୋଲି। ବୁଝାଉଛି କି ନାହିଁ ପିଲାମାନେ? The dog asked, "Why not by a bus?" The cat replied, "Bus is always rush." The dog then asked, "Why not by trains?" The cat replied, "I hate trains because they are always late." ବୁଝିହେଲା ପିଲାମାନେ? ସୁନ୍ଦର ଭାବରେ ପୋଏମଟି ଦେଇଛି। ଆମେ ଯୋଉ ଡ୍ୟାସ୍ ପୂରଣ ଗୁଡ଼ିକ ଦେଲା, ଆମେ ଏମିତି ସବୁ ବସେଇଦେବା। ଆଚ୍ଛା, କଷ୍ଟ କରି ପଢୁଛ, ମନ ଦେଇକି ସବୁ ପଢୁଥିବ। ଯେତେବେଳେ ପରୀକ୍ଷା ଆସିବ, ସେତେବେଳେ ଆମର ଜଣା ପଡିବ ଆନ୍ସର କେତେ କଣ ଦଉଛ, ନାଇଁ କିରେ? ଆଚ୍ଛା, ଭିଡିଓଟି କିପରି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ତୁମେ ସବୁ ଜଣେଇବ। ଜଣେଇବାକୁ ଭୁଲିବନି। ସେୟାର ମଧ୍ୟ କରିବ, ଲାଇକ୍ କରିବ, କମେଣ୍ଟ କରିବ। ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଦବେଇବ। ତା ଦ୍ୱାରା ତମେ ପରବର୍ତ୍ତୀ ନୋଟିଫିକେସନ ଗୁଡ଼ିକ ପାଇପାରିବ। ବୁଝିଲା? ଶେଷରେ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଆଜିର ଭିଡିଓ କେମିତି ଲାଗିଲା ଜଣେଇବ ନିଶ୍ଚୟ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।